ତେବେ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି, ବର୍ଷିୟାନ ଅଭିନେତା ମିହିର ଦାସଙ୍କ ପରଲୋକ ଘଟିଛି। ତେବେ ବର୍ଷିୟାନ ଅଭିନେତା ମିହିର ଦାସଙ୍କ ପରଲୋକ। ମିହିର ଦାସ ଏକାଧିକ ଅଙ୍ଗ ଅକାମୀ ହୋଇଯାଇଥିବା ନେଇ ସୂଚନା ଥିଲା ଏବଂ ଆଇସିୟୁରେ ଥିବା ମଧ୍ୟ ଯାହା ଖବର ଆସୁଥିଲା। କିନ୍ତୁ ବର୍ତ୍ତମାନର ଏକ ଖବର, ବର୍ଷିୟାନ ଅଭିନେତା ମିହିର ଦାସଙ୍କ ପରଲୋକ ଘଟିଛି। ତେବେ ସେ ଅନେକ ଫିଲ୍ମରେ ପ୍ରଶଂସା ବା ଏକାଥରକେ ଶ୍ରେଷ୍ଠ ଅଭିନେତା ତାଜ ପିନ୍ଧିଥିଲେ ମିହିର ଦାସ। ତେବେ ମିହିର ଦାସଙ୍କ ପରଲୋକ ଘଟିଥିବା ନେଇ ସୂଚନା ମିଳୁଛି। ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ଘଟିଛି। ତେବେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଦେହାନ୍ତ ଘଟିଥିବା ସୂଚନା ମିଳୁଛି। ତେବେ ବଡ଼ ଖବର ଇଏ, ବର୍ତ୍ତମାନ ସମୟର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି ମିହିର ଦାସଙ୍କର ଏବଂ କଟକର ଏକ ଘରୋଇ ହସ୍ପିଟାଲରେ ମାତ୍ର 63 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି ମିହିର ଦାସ। ତେବେ ଅନେକ ଲୋକପ୍ରିୟ ଫିଲ୍ମରେ ସେ ଅଭିନୟ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ଖବର ଯେ ବର୍ଷିୟାନ ଅଭିନେତା ମିହିର ଦାସଙ୍କ ପରଲୋକ ଘଟିଛି।